କାଲି ଖୋଲିବ ଭୋଟ ପେଡ଼ି। କାଲିଠୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ବଢୁଛି ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି 1,06,353 ପ୍ରାର୍ଥୀଙ୍କ ଭାଗ୍ୟ। 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ କାଉଣ୍ଟିଂ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। କାଲି 315 ଜିଲ୍ଲା ପରିଷଦ ଆସନ, 27 ତାରିଖ ଦିନ 307 ଏବଂ 28ରେ ବାକି 229ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି କରାଯିବ। ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ଜୋନ୍ ରହିଛି, ସେହି ଅନୁସାରେ କାଉଣ୍ଟିଂ ଟେବୁଲ ରହିବ। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ନିର୍ବାଚନ ଅଧିକାରୀଙ୍କ ଅଲଗା ଟେବୁଲ ରହିବ। ଜଣେ ପ୍ରାର୍ଥୀଙ୍କର ଜଣେ ଏଜେଣ୍ଟ ରହିବେ। ବାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ତାପରେ 50 ଟିକିଆ ବଣ୍ଡଲ କରିଦିଆଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଓ ତାପରେ ସମିତି ସଭ୍ୟଙ୍କର ଭୋଟ ଗଣତି ହେବ। ସବା ଶେଷରେ ଗଣତି ହେବ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର।
ଆସନ୍ତାକାଲି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହେବ। 314ଟା ବ୍ଲକରେ ଗୋଟେ ଗୋଟେ ଜୋନ୍ ଆରମ୍ଭ, 313ଟି ବ୍ଲକରେ ଗୋଟେ ଗୋଟେ ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। ବାଲେଶ୍ୱର ଯେଉଁ ଭୋଗରାଇ ବ୍ଲକ ଅଛି, ସେଠି 2ଟି ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। এই କାଉଣ୍ଟିଂ ପ୍ରକ୍ରିୟାଟା 3 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିବ ଏବଂ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ। ରେଜଲ୍ଟ ଆପଣଙ୍କର ଯେଉଁ ଡିକ୍ଲାରେସନ୍ କରାଯାଇଛି, ଯେତେବେଳେ ଏଠି ବ୍ଲକ ଲେବୁଲରେ ଯେଉଁ କରାଯାଇଛି, କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି, ତାଙ୍କର ଗୋଟେ ଗୋଟେ ରାଉଣ୍ଡର ରେଜଲ୍ଟ ସରିଲା ପରେ, ଗୋଟେ ଗୋଟେ ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ସେମାନେ ଓଭର ମାଇକ୍ରେ ଆନାଉନ୍ସମେଣ୍ଟ କରିବେ ଏବଂ ରେଜଲ୍ଟ ସରିଲା ପରେ ରେଜଲ୍ଟ ଡିକ୍ଲାରେସନ୍ ହେବ ପ୍ରେସକ୍ରାଇବ୍ ଫର୍ମରେ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନର ପୋଲିସ ଡିଜିଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଅଛି, ସେ ବାହାରେ ଯେତିକି କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହିତ ବିଭିନ୍ନ ଜିନିଷକୁ ରେଗୁଲେଟ୍ କରିବେ, ଯେମିତିକି କୌଣସି ଗଣ୍ଡଗୋଳ ନ ହୁଏ।